ଫ୍ରେଣ୍ଡସ୍, ନମସ୍କାର। Welcome back to English Odia Library. ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଦିୱାଲି ପାଇଁ special Diwali related words in English. ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋ ତରଫରୁ ଇଂଲିଶ ଓଡ଼ିଆ ଲାଇବ୍ରେରୀର ସବୁ ମେମ୍ବର୍ସମାନଙ୍କୁ Happy Diwali, happy Diwali to all English Odia Library family members. ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆଜିର ପ୍ରଥମ ଶବ୍ଦଟି ହେଉଛି ଦୀପାବଳୀ। ଦୀପାବଳିକୁ ଇଂଲିଶରେ ଆମେ କହିବା Festival of Lights, Festival of Lights. ଦୀପାବଳୀ ଅମାବାସ୍ୟା ତିଥିରେ ହିଁ ପଡ଼େ, ତ ଅମାବାସ୍ୟା ତିଥିକୁ ଆମେ ଇଂଲିଶରେ କହିବା no moon day or new moon day, no moon day or new moon day. ଦୀପାବଳୀ ଅମାବାସ୍ୟାରେ ହିନ୍ଦୁ ଧର୍ମରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦେବାର ପ୍ରଥା ରହିଛି। ତେବେ ପିତୃପୁରୁଷମାନଙ୍କୁ ଆମେ ଇଂଲିଶରେ କହିବା ଆନସିଷ୍ଟର୍ସ, ଆନସିଷ୍ଟର୍ସ। ପିଣ୍ଡଦାନ। ପିଣ୍ଡଦାନକୁ ଇଂଲିଶରେ ଆମେ କହିବା the offering of libations of water to ancestors, the offering of libations of water to ancestors. ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦେବା। ପିଣ୍ଡଦାନ ଦେବା ସମୟରେ ଖଇର ବ୍ୟବହୃତ ହୋଇଥାଏ। ତେବେ ଖଇକୁ ଇଂଲିଶରେ ଆମେ କହିବା ପାର୍ଚଡ ପ୍ୟାଡି, ପାର୍ଚଡ ପ୍ୟାଡି। ତେବେ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚିନ୍ତ ଭାବରେ ଆମମାନେ କାହିଁକି ଦୀପାବଳୀ ପାଳନ କରୁ। ତେବେ ଏ ସମୟରେ କ'ଣ ହେଇଥିଲା? ଭଗବାନ ରାମଚନ୍ଦ୍ର ତାଙ୍କର ବନବାସ ସାରି ମା ସୀତା ଆଉ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଅଯୋଧ୍ୟାବାସୀ ଦୀପର ଆଲୋକରେ ତାଙ୍କୁ ସ୍ୱାଗତ କରି ଅଯୋଧ୍ୟାକୁ ପାଛୋଟି ନେଇଥିଲେ। ତେବେ ଏହି ଦିନଟିକୁ ମନେ ପକାଇବା ପାଇଁ ଆମେ ସବୁ ହିନ୍ଦୁ ଆଜି ପର୍ଯ୍ୟନ୍ତ ଦୀପାବଳୀ ପାଳନ କରି ଆସିଛୁ। ତେବେ ଭଗବାନ ରାମଚନ୍ଦ୍ରକୁ ଇଂଲିଶରେ ଆମେ କହିବା ଲର୍ଡ ରାମା, ଲର୍ଡ ରାମା। ବନବାସ। ବନବାସକୁ ଇଂଲିଶରେ ଆମେ କହିବା ଏକ୍ଜାଇଲ୍, ଏକ୍ଜାଇଲ୍। ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ଯାହାକୁ ଇଂଲିଶରେ ଆମେ କହିବା return to Ayodhya, return to Ayodhya. ଧୁମଧାମ। ଆମେ ଯେମିତି କଥାରେ କହୁ, ଏ ବର୍ଷ ଦୀପାବଳୀ ଆମେ ଖୁବ୍ ଧୁମଧାମରେ ମନେଇବା। ତେବେ ଏହି ଧୁମଧାମକୁ ଇଂଲିଶରେ ଆମେ କହିବା pomp and show, pomp and show. ଏ ଦୀପାବଳୀ ସମୟରେ ଘର ବାହାର ଚାରିଆଡ଼େ ଆଲୋକରେ ସଜା ହୋଇଥାଏ। ତେବେ ଏହି ସଜାସଜିକୁ ଇଂଲିଶରେ ଆମେ କହିବା ଡେକୋରେସନ, ଡେକୋରେସନ। ବାଣ। ବାଣକୁ ଇଂଲିଶରେ କହିବା ଆମେ ଫାୟାର କ୍ରାକର୍ସ, ଫାୟାର କ୍ରାକର୍ସ। ଦୀପ। ଦୀପକୁ ଇଂଲିଶରେ କୁହାଯାଏ ଲ୍ୟାମ୍ପ, ଲ୍ୟାମ୍ପ। ବଳିତା ବା ଦୀପର ବତିକୁ ଇଂଲିଶରେ ଆମେ କହିବା କଟନ ୱିକ୍, କଟନ ୱିକ୍। ଦୀପ ଜାଳିବା ପାଇଁ ଘିଅ ବ୍ୟବହାର କରାଯାଏ। ତେବେ ଏହି ଘିଅକୁ ଇଂଲିଶରେ ଆମେ କହିବା କ୍ଲାରିଫାଏଡ୍ ବଟର, କ୍ଲାରିଫାଏଡ୍ ବଟର। କିଛି ଲୋକ ଦୀପ ଜାଳିବା ପାଇଁ ରାଶି ତେଲ ମଧ୍ୟ ୟୁଜ୍ କରିଥାନ୍ତି। ତେବେ ରାଶି ତେଲକୁ ଇଂଲିଶରେ ଆମେ କହିବା sesame seed oil, sesame seed oil. ମାଟିର ଦୀପ। ମାଟିର ଦୀପକୁ ଇଂଲିଶରେ କୁହାଯାଏ ଅର୍ଥନ ଲ୍ୟାମ୍ପ, ଅର୍ଥନ ଲ୍ୟାମ୍ପ। ଦୀପର ଶିଖା। ଦୀପ ଶିଖାକୁ ଇଂଲିଶରେ ଆମେ କହିବା ଫ୍ଲେମ୍, ଫ୍ଲେମ୍। ଦୀପ ଜାଳିବା ବା ଦୀପ ଜଳାଇବାକୁ ଇଂଲିଶରେ ଦୁଇଟି ୱାର୍ଡରେ ଆପଣମାନେ କହିପାରିବେ। ଗୋଟେ ହେଉଛି light the lamp or you can say it light up the lamp. ମହମବତୀ। ଦୀପାବଳୀ ସମୟରେ ମହମବତୀ ଘର ସଜାଇବା ପାଇଁ ବ୍ୟବହାର କରାଯାଏ। ତେବେ ମହମବତୀକୁ ଇଂଲିଶରେ ଆମେ କହିବା କ୍ୟାଣ୍ଡେଲ, କ୍ୟାଣ୍ଡେଲ। ମୁରୁଜ। ଦୀପାବଳୀ ସମୟରେ ଆପଣମାନେ ଜାଣିଥିବେ, ମୁରୁଜର ପ୍ରତିଯୋଗିତା କରାହୁଏ। ଚଉରା ପାଖରେ ସୁନ୍ଦର ସୁନ୍ଦର ମୁରୁଜ ଅଙ୍କା ହେଇଥାଏ। ତେବେ ଏଇ ମୁରୁଜର ଚିତ୍ରାଙ୍କନକୁ ଇଂଲିଶରେ ଆମେ କହିବା ରଙ୍ଗୋଲି, ରଙ୍ଗୋଲି। ଆତସବାଜି। ଆତସବାଜି ବାଣ ହେଉଛି ଯେଉଁ ବାଣଟା ଆକାଶକୁ ଯାଇ ଲାଇଟ୍ ଦବ, ତା ସହିତ ଜୋରେ ସାଉଣ୍ଡ କରି ଫୁଟେ। ବେସିକାଲି ଏଇଟା ବାହାଘର ସମୟରେ ବହୁତ ୟୁଜ୍ ହେଇଥାଏ ଏଇ ବାଣଟା। ତେବେ ଆତସବାଜିକୁ ଇଂଲିଶରେ ଆମେ କହିବା ଫାୟାର ୱାର୍କସ, ଫାୟାର ୱାର୍କସ। ବାଣ ଫୁଟାଇବା କିମ୍ବା ଏହି ଦୀପାବଳୀ ସମୟରେ ବାଣ ଫୁଟଉ ଫୁଟଉ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ବହୁତ ଜାଗାରେ ବାଣର ବିସ୍ଫୋରଣ ମଧ୍ୟ ହେଇଥାଏ। ତେବେ ଏ ଜାଗାରେ ମୁଁ ଆପଣମାନଙ୍କୁ ଗୋଟେ ସଚେତନ କରାଇବି, ଆପଣ ଯେଉଁ ସମୟରେ ବାଣ ଫୁଟଉଛନ୍ତି, ସେଫ୍ଟିର ସହିତ ବାଣ ଫୁଟାନ୍ତୁ ଆଉ ପରିବେଶ ପ୍ରଦୂଷଣ କେମିତି ନ ହେବ ସେଇ ଉପରେ ଟିକେ ଧ୍ୟାନ ରଖନ୍ତୁ। ତେବେ ଏହି ବାଣ ଫୁଟାଇବା ବା ବାଣର ବିସ୍ଫୋରଣ ହେବାକୁ ଇଂଲିଶରେ ଆମେ କହିବା ବର୍ଷ୍ଟ, ବର୍ଷ୍ଟ। ବାଣର ଶବ୍ଦ। ବାଣ ଫୁଟେଇଲା ବେଳେ ବହୁ ଜୋରରେ ସାଉଣ୍ଡ ହୁଏ। କିଛି ବାଣ ଏମିତି ବି ଅଛି। ତେବେ ବାଣର ଶବ୍ଦକୁ ଇଂଲିଶରେ ଆମେ କହିବା noise of crackers, noise of crackers. ବାଣରେ କୁହୁଳୁଥିବା ନିଆଁ ଆପଣମାନେ ଲକ୍ଷ୍ୟ କରିଥିବେ, ବେଳେବେଳେ ବମ୍ ଲଗେଇବା ସମୟରେ ତାର ଯେଉଁ ଅଗରେ ଯେଉଁ ବତିଟା ଥାଏ, ବାତିଟା ଯେଉଁ ଥାଏ ସୂତାର, ସେଟା କୁହୁଳି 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 ଫାଇନାଲି ସେଟା ଫୁଟେ। ତେବେ ଏହି ବାଣର କୁହୁଳା ନିଆଁକୁ ଆମେ ଇଂଲିଶରେ କହିବା ସ୍ପାର୍କ, ସ୍ପାର୍କ। ଏବେ ଚାଲନ୍ତୁ ବିଭିନ୍ନ ପ୍ରକାର ବାଣକୁ ଇଂଲିଶରେ କ'ଣ କୁହାଯାଏ ତା ବିଷୟରେ କିଛି ଜାଣିବା। ତେବେ ପ୍ରଥମ ବାଣଟି ହେଉଛି ଝୁରଝୁରି ବା ଫୁଲଝଡ଼ି ବାଣ। ଏହାକୁ ଇଂଲିଶରେ ଆମେ କହିବା ସ୍ପାର୍କଲର, ସ୍ପାର୍କଲର। ଘଡ଼ି ବାଣ, କୁମ୍ପି ବାଣ ବା ହାବେଳି ବାଣକୁ ଇଂଲିଶରେ ଆମେ କହିବା ଫାଉଣ୍ଟେନ୍ କ୍ରାକର, ଫାଉଣ୍ଟେନ୍ କ୍ରାକର। ଚକ୍ରି ବାଣ, ଚକ୍ରି ବାଣକୁ ଇଂଲିଶରେ କୁହାଯାଏ ଗ୍ରାଉଣ୍ଡ ସ୍ପିନର, ଗ୍ରାଉଣ୍ଡ ସ୍ପିନର। ଅଗ୍ନିବାଣ, ଅଗ୍ନିବାଣକୁ ଇଂଲିଶରେ ଆମେ କହିବା ରକେଟ୍ କ୍ରାକର, ରକେଟ୍ କ୍ରାକର। ଲଙ୍କା ବାଣ, ଲଙ୍କା ବାଣକୁ ଇଂଲିଶରେ କୁହାଯାଏ string of fire crackers, string of fire crackers। ସିତୁଲି ବୋମା, ସିତୁଲି ବୋମାକୁ ଇଂଲିଶରେ କୁହାଯାଏ jute twine bomb, jute twine bomb। ତାଳ ଫୋଟକା, one of the commonly used Diwali crackers, ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ। ତେବେ ଏହାକୁ ଇଂଲିଶରେ ଆମେ କହିବା ସ୍କୁଇବ୍ସ, ସ୍କୁଇବ୍ସ। ନଣ୍ଡି ବାଣ, ନଣ୍ଡି ବାଣକୁ ଜାଳିଲେ ଆପଣମାନେ ଏଇଥିରୁ ସାଉଣ୍ଡ ବାହାରିବନି, କିନ୍ତୁ ବହୁତ ସାରା ନଣ୍ଡି ହେଇକି ବାହାରିବ। ଏଇଟା ବହୁତ ମଜା ଲାଗେ, ଛୋଟ ପିଲାମାନେ ଫୁଟାନ୍ତି, କିନ୍ତୁ ଏଇଥିରୁ ଧୂଆଁ ବାହାରେ, ଯେଉଁଟାକି ଆମ ପରିବେଶ ପାଇଁ ଭଲ ନୁହେଁ। ତେବେ ନଣ୍ଡି ବାଣକୁ ଇଂଲିଶରେ ଆମେ କହିବା rock and roll, rock and roll। ପ୍ରଦୂଷଣ ମୁକ୍ତ ବାଣ, ଯାହାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି, ଯାହାକୁ ୟୁଜ୍ କଲେ ଆମ ପରିବେଶ ଉପରେ ସେତେଟା ଖରାପ ପ୍ରଭାବ ପକାଏନି। ତେବେ ପ୍ରଦୂଷଣ ମୁକ୍ତ ବାଣକୁ ଇଂଲିଶରେ କୁହାଯାଏ green fire crackers, green fire crackers। ଫୁସୁରା ବାଣ, ଏଇ ଫୁସୁରା ବାଣଟା ଜଳେଇଲେ ଜଳେନି କିମ୍ବା ଏଇଥିରୁ କୌଣସି ପ୍ରକାର ସାଉଣ୍ଡ ବାହାରେନି। ତେବେ ଏହି ଫୁସୁରା ବାଣକୁ ଇଂଲିଶରେ କୁହାଯାଏ ଡେଡ୍ କ୍ରାକର୍ସ, ଡେଡ୍ କ୍ରାକର୍ସ। ଆକାଶ ଦୀପ, ବାସ୍ ଏଇଥିରେ ନିଆଁ ଲଗେଇଦେଲେ ଏଇଟା ଉପରକୁ ଉଠିଯାଏ, ବହୁତ ହି ମଜା ଲାଗେ ଦିୱାଲି ସମୟରେ। ତେବେ ଏହି ଆକାଶ ଦୀପକୁ ଇଂଲିଶରେ କୁହାଯାଏ ସ୍କାଏ ଲାଣ୍ଟନ୍ସ, ସ୍କାଏ ଲାଣ୍ଟନ୍ସ। ଲିଚୁ ଲାଇଟ୍, ଯେଉଁଟାକି ଦିୱାଲି ସମୟରେ ଘରକୁ ସଜେଇବା ପାଇଁ ସମସ୍ତଙ୍କ ଘରେ ଘରେ ବ୍ୟବହୃତ ହୋଇଥାଏ, ଯାହାକୁ ଇଂଲିଶରେ କୁହାଯାଏ ଫାଇରି ଲାଇଟ୍ସ, ଫାଇରି ଲାଇଟ୍ସ। ଦିୱାଲି ସମୟରେ ସବୁ ଘର ସାମ୍ନାରେ କଳସ ବସେ। କଳସକୁ ଇଂଲିଶରେ କୁହାଯାଏ ଅର୍ନ, ଅର୍ନ। ତୋରଣ, ଗୋଟେ ଶୁଭର ପ୍ରତୀକ ହିସାବରେ ଆମ୍ବ ଡାଳର ତୋରଣ ହେଉ କିମ୍ବା କୌଣସି ଫୁଲର ତୋରଣ, ସମସ୍ତେ ସବୁ ହିନ୍ଦୁମାନେ ଦିୱାଲି ସମୟରେ ଘରର ଦୁଆର ବନ୍ଧରେ ଲଗେଇଥାନ୍ତି। ତେବେ ଏହି ତୋରଣକୁ ଇଂଲିଶରେ ଆମେ କହିବା ଫେଷ୍ଟୁନ୍, ଫେଷ୍ଟୁନ୍। ମିଠା, ଦିୱାଲି ହବ ଆଉ ହିନ୍ଦୁମାନଙ୍କ ଘରକୁ ମିଠା ଆସିବନି କିମ୍ବା ଘରେ କୌଣସି ମିଠା ତିଆରି ହେବନି, ଏଇଟା ଅସମ୍ଭବ। ତେବେ ମିଠାକୁ ଇଂଲିଶରେ ଆମେ ସମସ୍ତେ ଜାଣିଛେ, ମିଠାକୁ ଇଂଲିଶରେ କୁହାଯାଏ ସୁଇଟ୍, ସୁଇଟ୍। ମିଠା ବଣ୍ଟା, ଏହି ସମୟରେ ସାହି ପଡ଼ିଶା ଲୋକମାନଙ୍କୁ ମିଠା ବଣ୍ଟା ହୁଏ। ତେବେ ମିଠା ବଣ୍ଟାକୁ ଇଂଲିଶରେ ଆମେ କହିବା distribution of sweets, distribution of sweets। ପ୍ରସାଦ, ପ୍ରସାଦକୁ ଇଂଲିଶରେ କୁହାଯାଏ ଅଫରିଙ୍ଗସ୍, ଅଫରିଙ୍ଗସ୍। ଦିୱାଲି ସମୟରେ ଆମ ଓଡ଼ିଶାରେ ମା କାଳୀଙ୍କର ପୂଜା ହୋଇଥାଏ। ତେବେ ମା କାଳୀ ବା ଦେବୀ କାଳୀଙ୍କୁ ଇଂଲିଶରେ ଆମେ କହିବା ଗଡେସ୍ କାଳୀ, ଗଡେସ୍ କାଳୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ପ୍ରଶ୍ନ। ପ୍ରଶ୍ନଟିକୁ ଶୁଣି ରଖନ୍ତୁ। ଧୁମଧାମ, ପିଣ୍ଡଦାନ ଏବଂ ବନବାସକୁ ଇଂଲିଶରେ କ'ଣ କୁହାଯାଏ? ଧୁମଧାମ, ପିଣ୍ଡଦାନ ଏବଂ ବନବାସକୁ ଇଂଲିଶରେ କ'ଣ କୁହାଯାଏ, ତାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ one more time, happy Diwali to all English Odia Library family members. So that's it, friends. We'll be meeting in our next video. Till then, bye bye. Take care. Thank you. Happy Diwali.